ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଫୁଲକୋବି ଚପ୍। ଶୀତଦିନେ ଗରମ ଗରମ ଫୁଲକୋବି ଚପ୍ ଖାଇବାକୁ ବହୁତ ଭଲ ଲାଗେ। କୋବି ଚପ୍ କରିବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ଆକୁ ସବୁ ଆମେ ଏଇନେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ ବନେଇଦେବା। ମସଲା ଆମର ପେଷ୍ଟ ହେଇଗଲା। ମୁଁ ଭଲ ଭାବେ କାଟି ଦେଇଛି, କାଟିକି ଭଲ ଭାବେ ଧୋଇ ଦେଇଛି। ଏବେ ଗୋଟେ କରେଇ ନେବା। କରେଇରେ ପାଣି ଦେବା, ସେଥିରେ ହଳଦୀ ଟିକେ ପକାଇବା, ଲୁଣ ଟିକେ ପକାଇଦେବା। ଭଲ ଭାବେ ତାକୁ ଆମେ ହଳଦୀ ଲୁଣ ପାଣିକି ଟିକେ ଭଲ ଭାବେ ଗୋଳେଇ ଦେବା। ସେଥିରେ କଟା ହେଇକି ରଖିଥିବା କୋବିକି ପକାଇବା। ପକେଇକି ଟିକେ 5 ମିନିଟ୍ ଖଣ୍ଡେ ଫୁଟିଗଲା ପରେ ତାକୁ କୋବିକି ଆମେ କାଢ଼ିଦେବା। ହଳଦୀ ଲୁଣ ପାଣିରେ ପକାଇଲେ କ'ଣ ହେବ ନା, କୋବିରେ ଯେଉଁ ଟିକେ ଟିକେ ଯେଉଁ ପୋକ ଥାଏ, ସେ ହଳଦୀ ଲୁଣ ପାଣି ପଡ଼ିଲେ ସେ ପୋକ ତକ ସବୁ ବାହାରି ପଡ଼ିବ। ସବୁ କୋବିରେ ନଥାଏ, ଗୋଟେ ଗୋଟେ କୋବିରେ ଥାଏ। କିନ୍ତୁ ଯେତେବେଳେ କୋବି କରିବେ ନା, ହଳଦୀ ଲୁଣ ପାଣିରେ ପକାଇବେ। ସେ ଭଲ କୋବି ହେଲେ ବି ହଳଦୀ ଲୁଣ ପାଣିରେ ପକାଇବେ। ତାକୁ ଆମେ ଏମିତି ଛାଡ଼ିଦେବା, ଘୋଡ଼େଇବାନି। ଏମିତି 5 ମିନିଟ୍ ଖଣ୍ଡେ ଫୁଟିଗଲେ ତାକୁ ଆମେ କାଢ଼ିବା। ହଳଦୀ ପାଣିରେ କୋବିଟା ଆମ ଫୁଟିଲା ଭିତରେ ଆମେ କ'ଣ କରିବା ନା, ବେସନକୁ ଆମେ ତିଆରି କରିଦେବା। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେଉଁ ବଟା ହେଇକି ରଖିଥିଲେ ପେଷ୍ଟ ନା, ମସଲା ପେଷ୍ଟ, ସେଥିରେ ଦେଇଦେବା। ସେଥିରେ ଆମେ ଲଙ୍କାଗୁଣ୍ଡ ଟିକେ ଦେବା, କଲର୍ ଟିକେ ଭଲ ଆସିବ ଆମର। ମସଲା ପେଷ୍ଟ ଦେଇଦେବା। ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ଖାଇବାକୁ ବହୁତ ଭଲ ଲାଗେ। ସେଥିରେ ଖାଇବା ସୋଡ଼ା ଟିକେ ଦେଇଦେବା, ଅଳ୍ପ ଦେବେ ଖାଇବା ସୋଡ଼ା। ଭଲ ଭାବେ ଗୋଳେଇ ଦେବା। ଅଳ୍ପ ପାଣି ଦେଇକି ତାକୁ ଆମେ ମିଶାଇଦେବା। ମସଲାକୁ ବେସନକୁ ଭଲ ଭାବେ ମିଶାଇଦେବା। ବେସନକୁ ମୁଁ ଭଲ ଭାବେ ମସଲା ସହିତ ଗୋଳେଇ ସାରିଲିଣି। ଏମିତି ହିଁ ରଖିବେ, ବେଶୀ ପାଣି କରିବେନି। କୋବି ଆମର ପାଣିରେ ଆମର ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ଛାଣିବା ପାଇଁକା ତେଲ ନେବା। ଯେତିକି ଆବଶ୍ୟକ ଛଣା ହେବା ପାଇଁକା ସେତିକି ତେଲ ନେବେ। ସେଇ ଅନୁସାରେ ତେଲ ନେବେ। ତେଲ ଆମର ତାତିଗଲାଣି। ଏବେ କ'ଣ କରିବା ନା, କୋବିକି ଆମେ ବେସନରେ ବୁଡ଼େଇକି ସେଥିରେ ଦେବା।
ଯେତିକି କରେଇରେ ଧରିବ ନା ଛାଣିବା ପାଇଁକା, ସେତିକି ହିଁ ଦେବେ। କୋବି ଆମର ଦେଖନ୍ତୁ ଉପରେ ଭାସିଲାଣି, ତଳ ପଟୁ ଆମର ହେଇଗଲାଣି କୋବିଟା। ଏବେ ତାକୁ ଲେଉଟି ଦେବା। କୋବି ଚପ୍ ଆମର ହେଇଗଲାଣି, ଏବେ ତାକୁ କାଢ଼ିଦେବା। ପୂର୍ଣ୍ଣ ଭାବେ ଫୁଲକୋବି ଚପ୍ ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇବାକୁ ବି ବହୁତ ଭଲ ଲାଗିବ। ଚାହା ଗିନି ଗରମ ଗରମ ଫୁଲକୋବି ଚପ୍ ଖାଇବେ ନା, ବହୁତ ଭଲ ଲାଗେ ଖାଇବାକୁ। ଗୋଟେ ଥର କରିକି ଖାଆନ୍ତୁ। ଫୁଲକୋବି ଚପ୍ ମୋର ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.